ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟ ହେବାକୁ ଯାଉଛି ଆଉ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରିବେନି, ଏନ୍ଜୟ କରନ୍ତୁ। ବହୁତ ଭିଡ଼ିଓଟି ମଜାଦାର ଅଛି ଆଉ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ହସି ହସି ଆପଣ ଥକିଯିବେ। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି ସମାଜ ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଏକ ନ୍ୟୁ ବ୍ଲଗ୍କୁ ମୋର ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ଆଉ କହି ରଖୁଛି ଫ୍ରେଣ୍ଡସ୍, ବ୍ଲଗ୍ଟି ଷ୍ଟାର୍ଟ କରିନେବା ପୂର୍ବରୁ ଚ୍ୟାନେଲ୍ ଯିଏ ନୂଆ ଯଦି ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଢେର ସାରା ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବାକି ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ବୁଧବାର। ତ ବୁଧବାରରେ ଆଜି ସ୍ପେଶାଲ୍ ରୋଷେଇ କ'ଣ ହେଉଛି ଆମର, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତା ଆଗରୁ ତ ଚାଲନ୍ତୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଚୁଟିରେ ମୁଁ ଚୁଟି ପୁରା ଚିପି ଚିପି ଭଳିଆ ଦେଖାହେଉଛି, ଚମ୍ପୁ ଚମ୍ପୁ ଭଳିଆ ଚୁଟି ସବୁ ଦେଖାହେଉଛି। ତ ଫ୍ରେଣ୍ଡସ୍, କାହିଁକିନା ମୁଁ ହେୟାର ମସାଜ, ଅଏଲ୍ ମସାଜ କରିଛି ହେୟାରରେ। ତ ଆପଣମାନଙ୍କୁ ତ ଏହି ହେୟାର ଅଏଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆପଣମାନଙ୍କୁ ରେଜଲ୍ଟ, ଆପଣମାନେ କି ଭିଡ଼ିଓ ଦେଖିଛନ୍ତି କି କାହିଁ କମେଣ୍ଟ କିଛି ରିପ୍ଲାଏ ଦେଇନାହାନ୍ତି କମେଣ୍ଟରେ। ତ ମୁଁ କ'ଣ କରିଛି ନା, ଏବେ ହେୟାର ମସାଜ କରିନେଇଛି ଆଉ ଭଲ ଭାବରେ ଅଏଲ୍ ଲଗେଇକି ହେୟାରକୁ ମସାଜ କରିନେଇଛି। ତାପରେ ବାକି ରହିଲା, ମୁଁ ସକାଳୁ ଲଗେଇ ଦେଇଛି ଫ୍ରେଣ୍ଡସ୍। ମୁଁ ଯେତେବେଳେ ଉଠିଲି ନା, ମୁଁ ପୁରା ସକାଳୁ ଲଗେଇ ଦେଇଛି। ଆଉ ଯେହେତୁ ଆମର ଭିଟାମିନ୍ ଇ କ୍ୟାପସୁଲ୍ ମିଶୁଛି, ତ 2ରୁ 3 ଘଣ୍ଟା ରହିବା ନିହାତି ଦରକାର। ଆଉ ମୁଁ ସେଥିପାଇଁ ମସାଜ କରିନେଇଛି ଭଲ ଭାବରେ। ଅଲରେଡ଼ି ତ 2 ଘଣ୍ଟା ପାର ହେଇସାରିଲାଣି। ତ ଯାଉଛି ଏବେ ହେୟାରକୁ ୱାଶ୍ କରିବି। ଆଉ ତ ଆପଣମାନଙ୍କୁ ମୁଁ ସ୍କ୍ରିନ୍ ଏବେ ଦେଖେଇ ଦେଉଛି, ମୋର କେତେ ମାନେ ଲଙ୍ଗ୍ ହେୟାର ଥିଲା ଆଉ ମୁଁ ତାକୁ କାଚ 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 କରି ନେଇଛି। ଆଉ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଦେବି ଲଙ୍ଗ୍ ହେୟାର ଆଉ ମୋ ସର୍ଟ ହେୟାର। ତ ଫ୍ରେଣ୍ଡସ୍, ମୁଁ ପାର୍ଲର ଯାଇଥିଲି, ଲେଜର୍ କଟ୍ ଆକ୍ଚୁଆଲି କାଟି ଦେଇଛି, କାହିଁକିନା ମୋର ଏତେ ଲମ୍ବା ଚୁଟି ଥିଲା ଯେ ଆଉ ମୁଁ ଚୁଟିକୁ ପୁରା କଟ୍ କରିନେଇଛି। କାଟି ସାରିଲା ପରେ ମୁଁ ସେଥିପାଇଁ ମାନେ ଚେଷ୍ଟା ଜାରି ରଖିଛି ମୋ ହେୟାରକୁ ମୁଁ କେମିତି ଲଙ୍ଗ୍ କରିବି। ତ ସେଥିପାଇଁ ମୁଁ ସେ ଅଏଲ୍ ଆପଣମାନଙ୍କ ସହିତ ସେୟାର କରିଥିଲି ଆଉ ନିଜେ ବି ଆପ୍ଲାଏ କରୁଛି। ଆଉ ମୋତେ ପୁରା 100 ଟୁ 100 ରେଜଲ୍ଟ ମୋତେ ମିଳୁଛି। ଆଉ ମୁଁ ନିଜକୁ ନିଜେ ବି ଜାଣିପାରୁଛି, କାହିଁକିନା ମୋର ଏଇ ଆଗ ହେୟାର ଗୁଡ଼ା ପୁରା ମାନେ ଫାଙ୍କା ଫାଙ୍କା ଥିଲା, ତ ଏବେ ଟିକେ ଖୁନ୍ଦି ଖୁନ୍ଦି ଗଲାଣି। ଏଇନା ମୋତେ ଲାଗୁଛି ଚୁଟି ଉଠିଲା ଭଳିଆ। ଆଉ ତ ସେଥିପାଇଁ ମୁଁ ଅଏଲ୍ ଲଗେଇ ଦେଇଛି। ଏବେ ମୁଣ୍ଡ ୱାଶ୍ କରିନେବା। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇକି ଟିକେ ସେୟାର କରିଦେବି। ଆଉ ଫ୍ରେଣ୍ଡସ୍, ମୁଁ ସବୁବେଳେ ହେୟାର ଲଗାଏ, କାହିଁକିନା ହେୟାର ୱାଶ୍ କରିସାରିଲା ପରେ ଆଉ ଯେଉଁ ଆପଣମାନଙ୍କୁ ଆଉ ଗୋଟେ ହେୟାର ଅଏଲ୍ର ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁଟାକି ଭୃସଙ୍ଗ ପତ୍ର, କଳା ଜିରା, ମେଥି, ସୋରିଷ ତେଲ ଆଉ ନଡ଼ିଆ ତେଲ। ତାପରେ ସେଇ ତେଲଟା କ'ଣ ହେଉଛି ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଗରୁ ଯେଉଁ ହେୟାର ଅଏଲ୍ଟା ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁ ଡାଲଚିନି ଆଉ ନଡ଼ିଆ ତେଲ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଲବଙ୍ଗ, ଏଇ ତେଲଟା ମୁଁ କ'ଣ କରୁଛି ନା, ଭିଟାମିନ୍ ଇ କ୍ୟାପସୁଲ୍ରେ ତ ତାକୁ ମିକ୍ସ କରିକି ଲଗାଉଛି। ତାପରେ ସେଇଟାକୁ ଲଗେଇ ସାରିଲା ପରେ, 3-4 ଘଣ୍ଟା ରଖି ସାରିଲା ପରେ, ହେୟାର ୱାଶ୍ କରିସାରିଲା ପରେ, ତାପରେ ମୁଁ ଏଇ ଯେଉଁ ଭୃସଙ୍ଗ ପତ୍ର, ଯେଉଁ ନଡ଼ିଆ ତେଲ, ସୋରିଷ ତେଲ ଯେଉଁ ତାକୁ କରିକି ରଖିଥିଲି, ଆପଣମାନଙ୍କ ସହିତ ସେ ଭିଡ଼ିଓଟା ସେୟାର କରିଦେଇଛି। ତ ମୁଣ୍ଡ ୱାଶ୍ କରିସାରିଲା ପରେ ସେ ତେଲଟା ଖାଲି ନର୍ମାଲ୍ ଲଗେଇକି ରଖୁଛି, କାହିଁକିନା ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ମୁଁ ସକାଳୁ ଧର ସେଇ ଅଏଲ୍ ଲଗେଇଦେଲି, ତାପରେ ମୁଣ୍ଡକୁ ୱାଶ୍ କରିଦେଲି, ତାପରେ ସେ ଅଏଲ୍ଟା ମୁଁ ଲଗେଇଲି। ତ ଯେହେତୁ ଗୁରୁବାର ପଡ଼ୁଛି, ଶୁକ୍ରବାର ପଡ଼ୁଛି, ଶନିବାର ପଡ଼ୁଛି, ତ ମୋର ସବୁ ଓଷା। ବାକି ରହିଲା ସଣ୍ଡେ। ଆଉ ସଣ୍ଡେରେ ଲଗାଉଛି, ମୁଣ୍ଡ ୱାଶ୍ କରୁଛି। ତାପରେ ଯେଉଁ ସୋମବାର ଆସିବ, ମଙ୍ଗଳବାର ଆସିବ, ଲଗେଇବେନି, ପୁଣି ବୁଧବାର ଲଗେଇକି ଏମିତି ମୁଁ କରୁଛି। ଝିଅ ବି ଅଛନ୍ତି, ତ ସେମାନେ ଲଗେଇ ପାରିବେ ସବୁବେଳେ, ଖାଲି ଗୁରୁବାରଟାକୁ ଛାଡ଼ିକି ସେ ସୋମବାର କରୁଥିବେ। ଆପଣ କାମ କେମିତି କ'ଣ ଲଗେଇବେ ଆପଣଙ୍କ ବାର ଅନୁସାରେ ଦେଖିକି। ଆଉ ଯେହେତୁ ଆମେ ଘର ବୋହୂ, ଆମକୁ ତ ବାର ଦେଖିକି ଲଗେଇବାକୁ ପଡ଼ୁଛି। ତ ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି ସବୁକିଛି। ତ ଚାଲନ୍ତୁ ଯିବା, ମୁଁ ଫଟାଫଟ ଗାଧେଇନି, ଆପଣମାନଙ୍କ ସହିତ ବସିକି କଥା ହେଉଛି। ତ ଚାଲନ୍ତୁ ଯିବି, ଏଇନା ବସିକି ଗାଧେଇବି। ଆଉ ଗାଧେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଫ୍ରେଣ୍ଡସ୍, ରହୁଛି, ଟାଟା।
ତ ଫ୍ରେଣ୍ଡସ୍, ମୁଁ ଆସିଗଲି ରୋଷେଇ ଘରକୁ। ଆମର ଏଠି ଫ୍ରିଜ୍ରେ ମାଛ ଥୁଆ ହେଇଥିଲା। ମୁଁ କ'ଣ କରିବି ନା, ଯାଉଛି ତାକୁ ଏବେ ଭଲ ଭାବରେ ଧୋଇ ନେବି।
ତ ମୁଁ ଆସିଗଲି ଫ୍ରେଶ୍ ମାଛ ଧୋଇବା ପାଇଁ। ତ ଦେଖିପାରୁଥିବେ, ମାଛକୁ ଭଲ ଭାବରେ କ୍ଲିନ୍ କରିକି ଆମେ ଧୋଇ ନେବା। ଧୋଇ ଦେଇକି ତାକୁ ରଖିଦେବା। ସେ ତ ଦେଖିପାରୁଥିବେ, କାଉ କେଉଁ ଭଳିଆ ଚାରିକର ମୋ କାଉ ମୋ ଘେରିଗଲେଣି ମୋତେ ମାଛ ଧୋଉଛି ବୋଲି। ତ ମୋତେ ଡର ଲାଗିଲା, ମୁଁ କ୍ୟାମେରା ଅଫ୍ କରିକି ତାପରେ ଧୋଇ ଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ କେତେ ସାରା କାଉ ଏଠି, କେତେ ସାରା କାଉ ଉଡ଼ିଗଲେ। ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, ତ ଏଇ ଆଇଁଷ ପାଣିଟା ଆପଣମାନେ ଧୋଉଛନ୍ତି ନା, କେବେ ତଳେ ଫିଙ୍ଗିବେନି, କାହିଁକି ନା ଆକୁ ଯେକୌଣସି ଗଛ ମୂଳରେ ଦେଲେ ସେ ବହୁତ ଭଲ। ଆଜିକାଲି ଖଟା ଗଛ, ଯେଉଁ କମଳା ଗଛ ହଉ, ଯେଉଁ ଲେମ୍ବୁ ଗଛ ହଉ। ତ ମୁଁ କ'ଣ କରିବି, ଯାଉଛି ତାକୁ ଦେଇଦେବି। ଏଠି କାଉମାନଙ୍କର ଧାର ଲାଗିଛି। ଚାଲ।
ତ ଫ୍ରେଣ୍ଡସ୍, ମୁଁ ତ ମାଛ ଧୋଇକି ଆଣି ସାରିଲି। କାଉମାନଙ୍କର ଦେଖନ୍ତୁ କେଉଁ ଭଳିଆର ସୋ ପଡ଼ିଲା। ତ ମୁଁ ଏବେ ମାଛ ଧୁଆ ମୋର ସରିଲା। ତ ମୁଁ ଯାଉଛି ତାକୁ ଫ୍ରିଜ୍ରେ ଏମିତି ନର୍ମାଲ୍ ରଖିନେବି, କାହିଁକିନା ଏବେ ଲୁଣ ହଳଦୀ କିଛି ଗୋଳେଇବିନି, ସେମିତି ରଖିନେବି। ତ ଯାଉଛି ମୁଁ ଗାଧେଇକି ଆସିଲା ପରେ ତାପରେ ଭାତ ବସେଇବି। ଭାତ ବସାଇଲା ପରେ ମାଛରେ ଲୁଣ ହଳଦୀ ପକେଇକି ତାପରେ ତାକୁ ଭାଜିବି। ଖେଳା ଜାରି ରଖିଛି। ଓ ଧୀରେ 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 ସୌମ୍ୟ ବଲ୍ ଏବେ ଖେଳୁଛି। ଧୀରେ ଧୀରେ ବୋଲିଂ ବି କରିବା ଶିଖିଲାଣି। ତାକୁ ହେଉଛି ଏବେ ଡାକିକି ନେଉଛନ୍ତି ଆମର କ୍ରିକେଟ ପ୍ଲେୟାର ମାନେ, ତାକୁ ଡାକିକି ନେଉଛନ୍ତି ଏଥର। ସେ ବି ଫିଲ୍ଡରେ ଏବେ ଖେଳିବା ଆରମ୍ଭ କରୁଛି। ଓକେ, ଓହୋ, ଆଣ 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 ଆଣ, ଧୀରେ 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 ଧୀରେ। ଅଫ୍, ଆ ବଢ଼ିଆ ବୋଲିଂ କରୁଛୁ। ଆଉ ଧୀରେ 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 ପକା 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 ପକା। ତା ମୁଣ୍ଡରେ ପଡ଼ିଲା। ଧୀରେ ଧୀରେ। ତ ଦେଖିପାରୁଥିବେ ସୌମ୍ୟ କେମିତି ବଲ୍ ଏବେ ପକଉଛି। ସୌମ୍ୟଙ୍କର ମତ ଅନେଇଲ। ତ ସେ ଖେଳୁ, ମୁଁ ଯାଉଛି, ଯିବି ଯିବିନି। ତ ଫ୍ରେଣ୍ଡସ୍, ମୋର ତ ଅଲରେଡ଼ି ଗାଧୁଆ ପାଧୁଆ କରିକି ଆସି ସାରିଲିଣି। ସେପଟେ ଯାଇକି ଭାତ ବସେଇ ଦେଇଛି। ତ ଯାଉଛି ଯିବି ସୌମ୍ୟଙ୍କର ସିଝା ବସେଇଦେବି। ଭାତ ହେଇସାରିଲା ପରେ ଆମେ ଚୁଲିରେ ମାଛ ଭାଜିବା। ଆଉ ସୌମ୍ୟ ସେପଟେ ସେ କ'ଣ ପିଉଛନ୍ତି, ଆଉ ତାଙ୍କୁ କିଛି ଧରେଇ ଦେଇଛି, କାହିଁକିନା ସିଏ ଯେଉଁ ଉତ୍ପାତ ହେଉଛନ୍ତି, ମାନେ ପୁରା ମୁସ୍କିଲ ହେଇଯାଉଛି ତାଙ୍କୁ ସମ୍ଭାଳିବା। ତ ସେଥିପାଇଁ ମୁଁ ଯାଉଛି ଯିବି ଟିକେ ଚାଏ କରିକି ପିଇବି। ସୌମ୍ୟ ତାର ସେଠି ବସିକି ତାର ଯାହା ପିଉଛି, ତାର ଯାହା ଖେଳିବା କଥା ଖେଳୁଛି। ଆଉ ଚାଲନ୍ତୁ, ମୁଁ ମୋ କାମ ଫଟାଫଟ କରିନେବି। ସୌମ୍ୟ କିନ୍ତୁ ବଲ୍ ଫୋପାଡ଼ୁଛି। ଆରେ ବଲ୍ ବଲ୍ ଆସିଗଲା, ବଲ୍ ଆସିଗଲା। ତ ମତେ କେମିତି ବଲ୍ ସେ ଫୋପାଡ଼ୁଛି ଦେଖିପାରୁଥିବେ। ଓ କୁଆଡ଼େ ଗଲା କି? ସୌମ୍ୟ କେତେ ଖୁସି ଦେଖନ୍ତୁ, ମତେ ବଲ୍ କେମିତି ଫୋପାଡ଼ୁଛି। ଦେଖନ୍ତୁ, ମଜା ଚାଲିଛି। ସୌମ୍ୟ ବଲ୍ ପକେଇକିନି ହେଇଗଲା, ଏଠିକି ଆସ। ତ ବଲ୍ ପକେଇକି ଓଲୋ ଅନା ଅନା, ମତେ ଏଇଠିକି ଅନା, ଏଠିକି ଅନା, ଆଣିବା ଆଣିବା, ଏଠିକି ଆସ, ଏଠିକି ଆସ। ଖୁସି। ତ ଫ୍ରେଣ୍ଡସ୍, ମୁଁ ତ ଅଲରେଡ଼ି ଚାହା ପିଇକି ସେଠୁ ଭାତ ତ ହେଇ ଆସିଲାଣି। ଯାଉଛି ଯିବି ଭାତଟା ତ ଗାଳି ଦେଇକି ଆସିବି। ଭାତକୁ ଗାଳିକି ଆଣି ସାରିଲିଣି ଘରକୁ। ଆଉ ଦେଖାଉଛି, ଏପଟେ ଭାତ ମୁଁ ଗାଳି ଦେଇଛି, ଆଉ ଏପଟେ ମାଆଙ୍କ ପାଇଁ ମୋର ଚାହା ଗରମ ହେଉଛି, ମାଆଙ୍କୁ ଚାହା ଗରମ କରି ଦେଇଦେବି। ଆଉ ଏପଟେ ମାଛ ପାଇଁ ଯାହା ବି ସବୁ ମସଲା ଦରକାର ସବୁ ରେଡ଼ି କରି ରଖିଦେଇଛି। ଏଠି ଆଳୁ ବି କାଟିକି ରଖିଦେଇଛି। ଆଉ ମାଛ ଭଜା, ଚାଲନ୍ତୁ ମାଛକୁ ଭାଜିବା, ଚାଲନ୍ତୁ।
ଫ୍ରେଣ୍ଡସ୍, ଏଠି ମାଛ ଭଜା ଅଲରେଡ଼ି ହେଇଯାଇଛି, କାହିଁକି ନା ମୁଁ ଟିକେ ବ୍ୟସ୍ତତା ଭିତରେ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖାଇ ପାରିଲିନି। ତ ଏଠି ମସଲା କଷା ଚାଲିଛି।
ଦେଖିପାରୁଥିବେ ତ ମାଛ ଭଜା ଅଲରେଡ଼ି ସରିଯାଇଛି, କାହିଁକିନା ସୌମ୍ୟ ଯେଉଁ ଭଳିଆ ଦୁଷ୍ଟ ହେଉଛି, ତାକୁ ସମ୍ଭାଳିକି ଏପଟେ ଚୁଲିରେ ରୋଷେଇ କଲାବେଳକୁ, ଭିଡ଼ିଓ ସୁଟ୍ କଲା ବହୁତ ମୁସ୍କିଲ ହେଇଯାଉଛି। ସେପଟେ ବି ଧାନ ବସା ପାଇଁ ଚୁଲି ତଡ଼ା ହେଉଛି, ଲୋକ ଜଣେ ଆସି ତାଡ଼ୁଛନ୍ତି। ତ ସେଠି ବ୍ୟସ୍ତତା ଭିତରେ ମୁଁ ବି କିଛି ମାଛ ଭଜା ବିଶେଷ କିଛି କରିପାରିଲିନି। ଏଥିରେ ମାଛ ଭଜା ସରିଲା ମୁଁ ଆପଣମାନଙ୍କୁ ସେୟାର କରିଦେଲି, ମସଲା କଷା ବି ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ କ୍ଷମା କରିବେ ଯଦି ଭୁଲ ଥାଏ। ତ ଯାଉଛି ଏବେ ସୌମ୍ୟକୁ ଖୋଇଦେବି। ହଁ, ତ ସେପଟେ ମସଲା କଷିକି ଆଳୁ ରଖିଦେଇଛି, ଆଉ ଯାଉଛି ସୌମ୍ୟକୁ ଖୋଇଦେବି। ଆଉ ସାଙ୍ଗମାନେ କ୍ଷମା କରିବେ, ଆଉ ରହୁଛି। ତରକାରୀ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସୌମ୍ୟକୁ ଖୋଇ ଦେଇକି ଆସି ସାରିଲା ପରେ ବି ମୁଁ ଆପଣମାନଙ୍କ ସହିତ କଥା ହେବି। ତାପରେ ଷ୍ଟାର୍ଟ। ତ ଫ୍ରେଣ୍ଡ, ସେପଟେ ତ ତରକାରୀ ବସେଇଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇକି ଆସିଲି। ଏବେ ପୁଣି ଆମର ଚାହା ବସିଛି, ଆପଣମାନେ ଦେଖିପାରୁଥିବେ। ଆଉ ତ ଫ୍ରେଣ୍ଡ, ସେ ଚାହା ନା ଆମର 5-6 ଥରକୁ ଚାହା ପଡ଼ିଲାଣି, କାହିଁକିନା ଯେପଟେ ମୁଁ କହୁନଥିଲି ଯେ ଧାନ ବସେଇଛି, ବସା ବୋଲି ଯେଉଁ ଚୁଲି ତାଡ଼ିବାକୁ ଆସୁଛନ୍ତି, ତ ସେମାନେ ତାଙ୍କୁ ଚାହା ଦେବା ପାଇଁ ଏବେ ଚାହା ଆଉ ଥରେ ବସେଇଛି। ତ ଟାଇମ୍ ବର୍ତ୍ତମାନ ହେଲାଣି 12ଟା।
No, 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 no.
ଚାଲନ୍ତୁ, ତାଙ୍କୁ ଚା ଦେଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମର ଅଲରେଡ଼ି ମାଛ ତରକାରୀ ରେଡ଼ି ହେଇଗଲା, ଦେଖିପାରୁଥିବେ। ସୌମ୍ୟ ବସିକି ଖାଉଛନ୍ତି ମାଛ, ନାଇଁ କି? କ'ଣ ଖାଉଛ ଲୋ? ଏତିକି ଖାଇକି ଆଉ ଖାଉଛି। ମାଛ ଖାଉଛ? ହଉ, କେମିତି ଖାଉଛ ଲୋ? ହଉ, ଖାଇଦିଅ। ତ ତା ସିଝା ଦେଖିଥିଲି, ମୁଁ ଆଣିଥିଲି ଖାଇବାକୁ, ତ ଦେଖିକି ତାକୁ କାନ୍ଦିଲା, ମାଛ ଦେଲି, ବସିକି ଖାଉଛି, ନାଇଁ କି? ନା, ସିଝାକୁ ଡରିକି କାନ୍ଦିକି ମାଛ ଖାଉନା? ହଉ, ଖାଇଦିଅ, ଖାଇଦିଅ। Bye bye. ତ ଫ୍ରେଣ୍ଡସ୍, ଅଲରେଡ଼ି ମାଛ ତରକାରୀ ତ ହେଇଗଲେ। ବାପା ଯାଇଛନ୍ତି ଗାଧୋଇବାକୁ, ତ ସେ ଆସନ୍ତୁ, ତାଙ୍କୁ ଖାଇବାକୁ ଦେବେ, ତାପରେ ଆମେ ସବୁ ଖାଇବା। ତାପରେ ଯିବି ଛାତ ଉପରୁ କପଡ଼ା ସବୁ ନେଇ ଆସିବି, ତାପରେ ଆପଣମାନଙ୍କ ସହିତ କଥା ହେବି ଖାଇସାରିଲା ପରେ। ତ ଫ୍ରେଣ୍ଡସ୍, ରହୁଛି।
मारो मुझे, मारो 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 मुझे मारो।
ତ ଫ୍ରେଣ୍ଡସ୍, ଆଖିରେ ଆଖି ନିଦ, ମାନେ ଆଉ ଭିଡ଼ିଓକୁ ଲମ୍ବା କରିବାକୁ ମୁଁ ଚାହୁଁନି, କାହିଁକିନା ଭିଡ଼ିଓ ମୋ ପାଇଁ ବହୁତ ଲମ୍ବା ହେଇଗଲାଣି। ତ ନିଦ ବହୁତ ଜୋର ଲାଗିଲାଣି, ଆଉ ଭିଡ଼ିଓଟି ଏଇଠି ବନ୍ଦ କରିଦେବା। ଚାଲନ୍ତୁ, ଟାଟା। ତ I Hope କି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗେ, ଚ୍ୟାନେଲ୍ ଯିଏ ନୂଆ ଯାଇ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଢେର ସାରା ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଏଠି ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ friends, till then take care, tata, bye bye, love you all.